ନମସ୍କାର। ଆଜିର ଏହି ବ୍ଲଗରେ ଆମେ ମା ମହାମାୟୀଙ୍କ ସବୁଠୁ ଭଲ ପର୍ବ ମକର ସଂକ୍ରାନ୍ତିଙ୍କ ବିଷୟରେ ଆମେ କହିବାକୁ ଯାଉଛୁ। ମା ମହାମାୟୀଙ୍କ ସବୁଠୁ ଭଲ ପର୍ବ ହେଲା ମକର ସଂକ୍ରାନ୍ତି। ସେହିଦିନ ହିଁ ଜଣାପଡ଼ିଥାଏ ଯାତ୍ରା କେବେ ହେବ ଓ ସେହିଦିନ ବି ନଗର ପରିକ୍ରମା କରିଥାନ୍ତି ମା mahamayee. ପ୍ରଥମେ ମା ମହାମାୟୀଙ୍କ ଘରୁ ବା ବାପା ଘରୁ ବା ଦେଶିବେହେରା ସାହିରୁ ଡାକରା ଆସିଥାଏ ମନ୍ଦିର। ତାପରେ ମା ନଗର ବୁଲିବାକୁ ଯାଇଥାଏ। ଯିବା ସମୟରେ ମନ୍ଦିର ଆଗରେ ବହୁତ ନାଚ କୀର୍ତ୍ତନ ହୋଇଥାଏ ଓ ବାଘ ନାଚ ଓ ଷଣ୍ଢ ନାଚ ନିଶ୍ଚୟ ହୋଇଥାଏ। ତାପରେ ମାଙ୍କୁ ମନ୍ଦିରରେ ପୂଜା ଅର୍ଚନା ହୋଇ ମାଙ୍କ ପାଦକୁ ଆଣି ଖଟୁଲିରେ ରଖି ପୂଜା କରି ମାଙ୍କୁ ନଗର ପରିକ୍ରମା ପାଇଁ ନିଆଯାଏ। ମା ପ୍ରଥମେ ମାଙ୍କ ଘରକୁ ଯାଆନ୍ତି, ତାପରେ ନଗର ପରିକ୍ରମା କରନ୍ତି। ସେହି ନଗର ପରିକ୍ରମା ସମୟରେ ବିଭିନ୍ନ ପ୍ରକାର ବାଜାବାଜଣା, ଗିନି ମୁର୍ଦୁଙ୍ଗରେ ସହରର ସମସ୍ତ ସାହି ଓ ଗଳି ଝୁମି ଉଠେ। ମାଙ୍କ ସ୍ୱାଗତରେ ନଗରବାସୀ ନାଚ କରି ମାଙ୍କ ଯାତ୍ରାକୁ ସୁନ୍ଦର କରନ୍ତି। ମା ସମସ୍ତଙ୍କ ଘର ସାମ୍ନାରେ ପୂଜାପାନ୍ତି। ନଗରର ଜନସାଧାରଣ ବିଭିନ୍ନ ପ୍ରକାର ରଙ୍ଗୋଲିରେ ମାଙ୍କୁ ସ୍ୱାଗତ କରନ୍ତି ଓ ଚିତ୍ର ବିଚିତ୍ର ମଧ୍ୟ କରି ମାଙ୍କୁ ପୂଜା କରିଥାନ୍ତି।